ବିଜେଡିକୁ ଭରସା ସ୍ନେହାଙ୍ଗିନୀ। ସତ୍ତାରେ ରହିବାକୁ ବିଜେଡିର ଆପ୍ରାଣ ଉଦ୍ୟମ। ଅତବିରା ପାଇଁ କେଉଁ କାର୍ଡ ଖେଳିବେ ହାଇକମାଣ୍ଡ? ପୁରୁଖା ନେତାଙ୍କ ଚିନ୍ତାରେ ବିଜେପି। ନିର୍ବାଚନ ପ୍ରଚାର ମଙ୍ଗ ଧରିବେ ଜୟନାରାୟଣ। ଅତବିରା ଏନ୍ଏସି ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାଉନସିଲର ଓ ଏନ୍ଏସି ଅଧ୍ୟକ୍ଷ ନିର୍ବାଚନକୁ ନେଇ ପ୍ରକାଶ ପାଇଛି ତାଲିକା। ତେବେ ଫେବୃଆରୀ ହୋଇପାରେ ଏହି ନିର୍ବାଚନ। ସେଥିପାଇଁ ଆରମ୍ଭ ହୋଇଯାଇଛି ଆପ୍ରାଣ ଉଦ୍ୟମ। କିଏ କରିବ 12ଟି ସିଟ୍ରେ ବାଜିମାତ, ଏହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେବେ ଏହାରି ଭିତରେ ପରିବର୍ତ୍ତନ ହୋଇଛି ରାଜନୈତିକ ପାଣିପାଗ। ପଦ୍ମପୁରରେ ଆସନ ହାତେଇବା ପରେ ବିଜେଡି ଉତ୍ସାହିତ ରହିଛି ଆଗାମୀ ନିର୍ବାଚନକୁ ନେଇ। କିନ୍ତୁ ଏହାରି ଭିତରେ ବଦଳିଛି ରାଜନୈତିକ ପାଣିପାଗ। ତେବେ ଅତବିରା ଏନ୍ଏସି 2013ରେ ଗଠନ ହୋଇଥିବା ବେଳେ ପ୍ରଥମ ନିର୍ବାଚନରେ ବିଜେଡି 6ଟି ଓ କଂଗ୍ରେସ 6ଟି ଆସନ ଅକ୍ତିଆର କରିଥିଲା। କିନ୍ତୁ 2018ରେ 12ଟି ଯାକ ୱାର୍ଡରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ସେତେବେଳେ ସ୍ଥିତି ଏବେକାର ସ୍ଥିତି ଭିତରେ ଆକାଶ ପାତାଳର ଫରକ ରହିଛି। 2019 ବିଧାନସଭା ନିର୍ବାଚନରେ 12ଟି ୱାର୍ଡରୁ ବିଜେଡି କେବଳ ଦୁଇଟି ୱାର୍ଡରେ ଅଗ୍ରଣୀ ରହିଥିବା ବେଳେ ବାକି 10ଟି ୱାର୍ଡରେ ବିଜେପି ଅଗ୍ରଣୀ ରହିଥିଲା। କିନ୍ତୁ ବର୍ତ୍ତମାନ ଅତବିରାରେ ଦଳକୁ ସ୍ନେହାଙ୍ଗିନୀ ହିଁ ଭରସା। ସ୍ନେହାଙ୍ଗିନୀଙ୍କ ଗୋଟି ଚଳନ ଉପରେ ଦଳର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। କାହାକୁ ବିଜେଡି ରଖିବ, ତାହା ମଧ୍ୟ ବଡ଼ ପ୍ରଶ୍ନ ପାଲଟିଛି। ପଦ୍ମପୁର ନିର୍ବାଚନ ଜିତିବା ପରେ ଅତବିରା ନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। କିନ୍ତୁ ଏହାରି ଭିତରେ ସେପଟେ ବିଜେପିରେ କୋଣଠେସା ହେଉଥିବା ନେତା ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ବିଜେପି ପାଇଁ ମୁଣ୍ଡବିନ୍ଧା ସାଜିଛି ସଙ୍କଟ। ତେବେ ଏବେ ବିଜେପିର ପ୍ରଚାର ମଙ୍ଗ କିଏ ଧରିବ, ତାହା ଏକ ବଡ଼ ପ୍ରସଙ୍ଗ। ତେବେ ବିଜେପି ସେଠି ଏତେ ସକ୍ରିୟ ନଥିବା ବେଳେ ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେବାକୁ ମଇଦାନକୁ ଓହ୍ଲାଇବେ ଜୟ ନାରାୟଣ ମିଶ୍ର ଓ ସମୀର ମହାନ୍ତି। କଂଗ୍ରେସ ସ୍ଥିତି ଖରାପ ଥିବାରୁ ଭୋଟରକୁ ଆକୃଷ୍ଟ କରିବା କଂଗ୍ରେସ ପାଇଁ କାଠିକର ପାଠ ହେବ। ତେବେ ଆଗକୁ ବିଜେଡି ବିଜେପି ଭିତରେ ହୋଇପାରେ ଘମାଘୋଟ ଲଢ଼େଇ। ଆଗକୁ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋରେ ଧରିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ କାମ ଦେଉଛି କାହାର ରଣନୀତି ଆଉ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।